ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ବ୍ୟୁଟି ଟିପ୍ସର 5ଟି ଘରୋଇ ଉପଚାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ପ୍ରଥମ ଟିପ୍ସ କ'ଣ ରହିଛି। ବିଟ୍ ଏପରି ଏକ ପରିବା ଯାହାର ଉପଯୋଗରେ ଉଭୟ କେଶ ଓ ତ୍ୱଚାର ସୌନ୍ଦର୍ଯ୍ୟ ଚର୍ଚ୍ଚା ହୋଇଥାଏ। ନିୟମିତ ବିଟ୍ ରସ ପିଇଲେ ତ୍ୱଚାର ସମସ୍ତ ସମସ୍ୟା ଦୂର ହେବା ସହ ରଙ୍ଗ ସଫା ହୋଇଥାଏ। ଦ୍ୱିତୀୟ ଟିପ୍ସ ହେଉଛି ଘି କୁଆଁରୀ। ଘରେ ଯଦି ଘି କୁଆଁରୀ ଗଛ ଅଛି, ତାହାର ରସକୁ ତ୍ୱଚାରେ ଲଗାନ୍ତୁ। ଏହା ସନଟ୍ୟାନରୁ ରକ୍ଷା କରିବା ସହ ତ୍ୱଚାର ରଙ୍ଗ ସଫା କରିଥାଏ। ତ୍ୱଚାରେ କଳା ଦାଗ ପଡ଼ୁଥିଲେ ଏହା ଲଗାନ୍ତୁ, ଖୁବ୍ ସହାୟକ ହୋଇଥାଏ। ତୃତୀୟ ଟିପ୍ସଟି ହେଉଛି କଦଳୀ ଲେମ୍ବୁ। ତ୍ୱଚାରେ ଚମକ ଆଣିବା ନିମନ୍ତେ 2 ଚାମଚ ଲେମ୍ବୁ ରସରେ କଦଳୀ ଚକଟି ମୁହଁରେ ଲଗାନ୍ତୁ। 30 ମିନିଟ୍ ପରେ ମୁହଁ ଧୋଇ ନିଅନ୍ତୁ। ପରେ ତ୍ୱଚାର ଉଜ୍ଜ୍ୱଳତା ଦେଖିବେ। କଦଳୀ ଓ ଚିନିକୁ ମିଶାଇ ମୁହଁରେ ଘଷିଲେ ଏହା ସ୍କ୍ରବ୍ ପରି କାମ କରେ। ଚତୁର୍ଥ ଟିପ୍ସଟି ହେଉଛି ପାଚିଲା ଅମୃତଭଣ୍ଡା। ପାଚିଲା ଅମୃତଭଣ୍ଡା ଖାଇବା ସହ ଏହାର ରସକୁ କୌଣସି ପ୍ୟାକ୍ରେ ଉପଯୋଗ କରନ୍ତୁ। ବାହାରୁ ଫେରିବା ପରେ ଅମୃତଭଣ୍ଡା ପ୍ୟାକ୍ ଲଗାନ୍ତୁ। 10 ମିନିଟ୍ ପରେ ତ୍ୱଚାକୁ ଧୋଇ ନେବେ। ଶେଷ ଟିପ୍ସଟି ହେଉଛି ବେସନ ଓ ଦହି। ତ୍ୱଚାର ତୈଳୀୟତାକୁ ଦୂର କରିବା ପାଇଁ ବେସନରେ ଅଳ୍ପ ଦହି ମିଶାଇ ପ୍ୟାକ୍ ଭଳି ଲଗାନ୍ତୁ। ଦେଖିବେ ସମସ୍ୟାର ସମାଧାନ ହୋଇଯିବ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଲାଇକ୍ ସେୟାର କରିବାକୁ ଭୁଲିବେନି। ରହୁଛି, ବାଏ ବାଏ।